ମାର୍ଚ୍ଚ 5 ତାରିଖ ପରିବର୍ତ୍ତେ ଏପ୍ରିଲ 24ରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଦିବସ ପାଳନକୁ ବିଜେଡିର ବିରୋଧ। ଆଜି ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ପ୍ରତିବାଦ। ଗତ 30 ବର୍ଷ ଧରି ରାଜ୍ୟ ସରକାର ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳନ କରୁଥିଲେ। ମାର୍ଚ୍ଚ 5 ବିଜୁ ଜୟନ୍ତୀରେ ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ପାଳନ ନ କରି ବିଜୁବାବୁଙ୍କୁ ଅସମ୍ମାନ କରିଥିବା ନେଇ ପ୍ରତିବାଦ କରୁଛି ବିଜେଡି। କଟକ ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକ ପାର୍କରେ ପ୍ରତିବାଦ ସଭା କରାଯାଇଛି। କଟକ ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ବିକ୍ଷୋଭ କରିଛନ୍ତି। ଏଥିରେ ବିଜେଡିର କର୍ପୋରେଟରମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ବିଜୁ ବାବୁ ଗୋଟିଏ ଜାତୀୟ ଆନ୍ତର୍ଜାତିକ ବିଶ୍ୱର ସମ୍ପତ୍ତି। ତାଙ୍କର ବଳିଷ୍ଠ ଅବଦାନ ଇଣ୍ଡୋନେସିଆ ତାଙ୍କୁ ଦେଇଛି, ମାନେ ନାଗରିକତ୍ୱ ଦେଇଥିଲା ଏବଂ ତା ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ଯେଭଳି ଭୂମିକା ଥିଲା ବିଜୁବାବୁଙ୍କର, ରୁଷିଆ ତାଙ୍କୁ ସମ୍ମାନିତ, ସ୍ୱତନ୍ତ୍ର ସମ୍ମାନ ଦେଇକି ସମ୍ମାନିତ କରିଛି। ତାଙ୍କ ମୂର୍ତ୍ତିରେ ତିନିଟା ଦେଶର ପତାକା ପଡ଼ିଛି। ପଞ୍ଚାୟତରାଜ ବ୍ୟବସ୍ଥା ଭାରତବର୍ଷରେ ବିଜୁବାବୁ ହିଁ ପ୍ରଥମେ ନୂଆ ରୂପରେଖ ଦେଲେ। କ୍ଷମତା ବିକେନ୍ଦ୍ରୀକରଣ କଥା କୁହାଯାଉ ଏବଂ ଲୋକାଲ ବଡ଼ିରେ 33% ରିଜର୍ଭେସନ୍ କଥା କୁହାଯାଉ ଏବଂ ବିଜୁବାବୁଙ୍କର ପରିକଳ୍ପନା ଥିଲା, ଯେଉଁଥିପାଇଁ କି 27 ବର୍ଷ ଧରି ଏଇ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ତାର ଭିତରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଯାଇଛି 95 2000, ତା ଭିତରେ ବିଜେପି ବିଜେଡ଼ି ମିଳିତ ସରକାର ଯାଇଛି 2000 2009। ଆଜି ତୁମେ ଏଭଳି ହୀନ ଉଦ୍ୟମ କାହିଁକି ପଞ୍ଚାୟତରାଜ ଦିବସକୁ ବାତିଲ କର?
ଆମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀରେ ସେ ଯେଉଁ ଛୁଟିକି ତାକୁ ବାତିଲ କଲେ, ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଏବଂ ତାଙ୍କ ମୂର୍ତ୍ତିର ଯେଉଁ ମୁଣ୍ଡଟାକୁ ଅଲଗା କରିଦିଆଯାଇଛି।
ସରକାର ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା ଦୀର୍ଘ 27 ବର୍ଷ ଧରି, ମାର୍ଚ୍ଚ 5କୁ ବିଜୁ ପଟ୍ଟନାୟକ ଜୟନ୍ତୀ ଥିଲା ଏବଂ ତାକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିଲା। ଏ ସରକାର ରାତି ଅଧିଆ ଭାବେ ତାକୁ ବଦଳାଇ ଦେଇଛନ୍ତି। କାହିଁକିନା ଯଦି ତାଙ୍କର ବଦଳାଇବାର ଉଦ୍ଦେଶ୍ୟ ଥିଲା, ତାହେଲେ ଚଳିତ ବିଧାନସଭାରେ ତ ସେଇଟା ପାସ୍ କରିପାରିଥାନ୍ତେ, ସମସ୍ତ ବିଧାୟକମାନଙ୍କର ମତ ଲୋଡ଼ିଥାନ୍ତେ। ହଠାତ୍ ରାତି ଅଧିଆ 2 ଦିନ ପୂର୍ବରୁ ତାକୁ ବଦଳାଇ ଦେଲେ। ଯେହେତୁ ସେ ନବୀନ ବାବୁଙ୍କ ବାପା ଏବଂ ବିଜୁ ବାବୁଙ୍କୁ ସେ ଭୟ ଏତେ କରୁଛନ୍ତି, ତେଣୁ ବିଜୁ ପଟ୍ଟନାୟକ ଜୟନ୍ତୀଟାକୁ ସେ ମାର୍ଚ୍ଚ 5 ତାରିଖ ସେଇଟାକୁ ପଞ୍ଚାୟତ ଦିବସ ରୂପେ ପାଳନ ନ କରିବା।
ଆମ ଅପେକ୍ଷା ଆପଣମାନଙ୍କୁ ଭଲ ଭାବରେ ଜଣା, ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତେ ଜାଣିଛନ୍ତି, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା, ଏକା ସମୟରେ ଆମର ପଞ୍ଚାୟତରାଜ ଦିବସକୁ ବାତିଲ କରିବା, ଏଇଟା ସାରା ଓଡ଼ିଶାର 4.5 କୋଟି ଜନତାଙ୍କ ମନରେ କୁଠାରଘାତ ହୋଇଛି। ସମସ୍ତଙ୍କ ମନରେ କୋଶ୍ଚିନ୍ ଗୋଟେ ଯେ କାହିଁକି ଏଭଳି ଭୁଲ କଲେ ବିଜେପି ସରକାର? ଯେଉଁ ଅସ୍ମିତାକୁ ନେଇକି ବିଜେପି ସରକାର ଆଜି ଆସିଛନ୍ତି, ସେ ଜାଣିବା ଦରକାର, ଯେଉଁ ପ୍ରବାଦ ପୁରୁଷ ଥିଲେ, ତିନୋଟି ଦେଶ ଜାତୀୟ ତାଙ୍କୁ ସମ୍ମାନ ଦେଇଛନ୍ତି। ତିନୋଟି ଦେଶର ପତାକା ସେଦିନ ମୁଣ୍ଡ ନୁଆଇ ଦେଇଥିଲା ତାଙ୍କ ମୃତ୍ୟୁ ବେଳକୁ, ତାଙ୍କ ମରଶରୀର ଉପରେ ତିନୋଟି ଦେଶର। ସେଭଳିଆ ବରପୁତ୍ର ଆମ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷରେ ବି ବିରଳ। ଆଜି ପର୍ଯ୍ୟନ୍ତ ସେଭଳି ବରପୁତ୍ର କେହି ଜନ୍ମ ନେଇନାହାନ୍ତି। ଯଦି ତାଙ୍କୁ ଏମାନେ ନିନ୍ଦା କରୁଛନ୍ତି, ତାଙ୍କ ପ୍ରତିମୂର୍ତ୍ତିକି ଭାଙ୍ଗୁଛନ୍ତି, ଇଏ କେତେ ବଡ଼ ଅନ୍ୟାୟ, କେତେ ବଡ଼ ଘୋର।